ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଟଙ୍କ ତୋରାଣୀର ରେସିପି ନେଇକି ଆସିଛି। ମୁଁ କାଲି ଯାଇଥିଲି ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଯାଇଥିଲି। ସେଠି ମୁଁ ଆସିଲା ବେଳକୁ ଅଭଡ଼ା ନେଇକି ଆସିଥିଲି। ସେଇ ଅଭଡ଼ାକୁ ମୁଁ ଆପଣମାନଙ୍କୁ ଟଙ୍କ ତୋରାଣୀ କରିକି ଆପଣଙ୍କୁ ଦେଖେଇବି। ଟଙ୍କ ତୋରାଣୀ କରିବା ପାଇଁ ମୁଁ ଏଠି ରଖିଛି, ଏଠି ଅଭଡ଼ାକୁ ନେଇଯାଇଛି, ଏଠି ଦହି ନେଇଛି, କମଳା ଲେମ୍ବୁ ନେଇଛି, ଆଉ ଭେରସୁଙ୍ଗା ପତ୍ର, ଲେମ୍ବୁ ପତ୍ର, ଏଠି ପୁଦିନା ପତ୍ର, ଧନିଆ ପତ୍ର ଆଉ ଲେମ୍ବୁ, କଞ୍ଚା ଲଙ୍କା ନେଇଛି। ଏଠି ମୁଁ ଗୋଟେ ବାଉଲ ନେଇଯାଇଛି, ସେଥିରେ ଆମେ ଅଭଡ଼ାକୁ ଦେଇଦେବା। ଆପଣମାନେ ଯଦି ଚାହିଁବେ, ଆପଣମାନେ ଏଇ ଅନ୍ନକୁ ଦିନେ 2 ଦିନ ପାଣିରେ ଭିଜେଇକି ରଖିଦେବେ, ତାପରେ ଏହାକୁ କରିପାରିବେ। ମୁଁ କିନ୍ତୁ ଏଇଟାକୁ ପାଣିରେ ଭିଜେଇନି। ଏଇଟା ଯେଉଁ ମୁଁ ଆଣିଥିଲି କାଲି ଅଭଡ଼ା, ମୁଁ ସେଇଟାକୁ ଡାଇରେକ୍ଟ ଏବେ ବନାଉଛି। ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ଏଇ ଅଭଡ଼ାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ଚକଟି ନେବା। ଆପଣମାନେ ଯଦି ଚାହିଁବେ, ଆପଣମାନେ ପଟାଟୋ ମ୍ୟାସରରେ ମ୍ୟାସ୍ କରିନେଇପାରିବେ। ଏଇଭଳି ଭାବରେ ଭଲ ଭାବରେ ମିଶାଇ ନେବେ, ପରିଷ୍କାର ହାତରେ କରିବେ। ଏବେ ମୁଁ ଏ ଅନ୍ନକୁ ଭଲ ଭାବରେ ଚକଟି ନେଇଛି। ଏବେ ଏଥିରେ ମୁଁ ଦହି ଦେଇଦେଉଛି, ଗୋଟେ ଛୋଟ ବାଉଲ ଦହି ନେଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣମାନେ ଦେଖିକି ପାଣି ଦେବେ। ଏବେ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ମୁଁ 2 ଗ୍ଲାସ୍ ପାଣି ଦେଇଦେଲି। ଆପଣମାନେ ଦେଖିକି ଲୁଣ ବି ଦେବେ। ଏବେ ସେଥିରେ ଧନିଆ ପତ୍ର ଦେଇଦେଉଛି। ମୁଁ ଏଠି କାଟିକି ରଖିଛି, ଧନିଆ ପତ୍ର ଦେଉଛି। ପୋଦିନା ପତ୍ର ଯେଉଁ ଅଛି, ତାକୁ ମୁଁ ଛିଡ଼େଇକି ଦେଇଦେଉଛି। ସେଥିରେ କଞ୍ଚା ଲଙ୍କା ମୁଁ ଦୁଇ ତିନିଟି କାଟିକି ରଖିଛି, ଦେଇଦେଉଛି। ଏଥିରେ ଫାଳେ ଲେମ୍ବୁ ଚୁପୁଡ଼ି ନେଉଛି, ସେଥିରେ ଟେଷ୍ଟ ଭଲ ଆସିବ। ଖଟା ଖଟା ଫ୍ଲେଭର ଆସିଲେ ବେଶୀ ଭଲ ଲାଗିଥାଏ, ସେଥିପାଇଁ ମୁଁ ଲେମ୍ବୁ ଦେଇଦେଉଛି। ଆଉ ଗୋଟେ ଲେମ୍ବୁ ପତ୍ରକୁ ବି ଛୋଟ ଛୋଟ କରିକି ଏବେ ଏଥିରେ ଜିରା ଗୁଣ୍ଡ, ମୁଁ ହାଫ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଏବେ ଏଇ ଯେଉଁ କଞ୍ଚା ଲଙ୍କା ମୁଁ ଫାଳ କରି ପକେଇଥିଲି, ତାକୁ ଟିକେ ଟିକେ ଏମିତି ଚକଟି ନେବା, ସେଥିରେ ଲଙ୍କାର ଫ୍ଲେଭରଟା ଆସିବ। ଏବେ ହେଇଯାଇଛି ଆମର ଟଙ୍କ ତୋରାଣୀ। ଏବେ ଏଥିରେ ଆମେ ଯେଉଁ ଲେମ୍ବୁ ପତ୍ର ରଖିଥିଲି, ସଜେଇ ନେଇଯିବା। ମୁଁ କାଟିକି ଯେଉଁ ଲେମ୍ବୁ ରଖିଛି, ତାକୁ ବି ସଜେଇ ନେଉଛି। ଏବେ ମୁଁ କମଳାର ବି ଗୋଟେ ସ୍ଲାଇସ୍ ଦେଇଦେଉଛି। ଏବେ ଆମର ଟଙ୍କ ତୋରାଣୀ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଟଙ୍କ ତୋରାଣୀ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ କହିକି ଲେଖିବେ। ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଜୟ ଜଗନ୍ନାଥ।